ଅଧାରେ ଅଟକିଲା ଜୟପୁରର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ। ଆର୍ଥିକ ଅନୁଦାନ ମିଳିନଥିବା କହି ହାତ ଟେକି ଦେଇଛନ୍ତି ପୌରପାଳିକା। ଫଳରେ ଜଗନ୍ନାଥ ସାଗର ଏବେ ଗାଈଗୋରୁଙ୍କର ଚରାଭୂଇଁ ପାଲଟିଛି। ରାତି ପାଇଲେ ପବିତ୍ର କାର୍ତ୍ତିକ ମାସ, ହବିଷ୍ୟାଳି କେଉଁଠି ଗାଧେଇବେ ତାକୁ ନେଇ ଚିନ୍ତାରେ ସମସ୍ତେ।
ଅଧାରେ ରହିଗଲା ଜୟପୁର ଜଗନ୍ନାଥ ସାଗର ପୁନରୁଦ୍ଧାର କାମ। ହାତ ଟେକି ନିଜ ଅସହାୟତା ପ୍ରକାଶ କଲେ ଖୋଦ୍ ପୌରାଧ୍ୟକ୍ଷ। ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ନୂଆ ସରକାରରେ ଆଉ ଅନୁଦାନ ଆସିଲା ନାହିଁ। ଆମ ପୋଖରୀ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ପୁନରୁଦ୍ଧାର ଅସମ୍ଭବ। ଏହାର ପୁନରୁଦ୍ଧାର କାମ କୌଣସି ବଡ଼ ସଂସ୍ଥାକୁ ଦିଆଯାଉ। ଏହା ନହେବା ପର୍ଯ୍ୟନ୍ତ ପୁନରୁଦ୍ଧାର କାମ ଆଉ ଆଗକୁ ବଢ଼ିବନି ବୋଲି ରୋକଠୋକ ଜଣାଇଦେଲେ ପୌରାଧ୍ୟକ୍ଷ। ପୁନରୁଦ୍ଧାର କାମ ବନ୍ଦ ହେବା ପରେ ଦେଖନ୍ତୁ ଜଗନ୍ନାଥ ସାଗରର ଅବସ୍ଥା। ଯେଉଁଠି ଦିନେ ଅକାତ କାତ ପାଣି ଥିଲା, ତାହା ଏବେ ଶୁଖିଲା ପଡ଼ିଛି। ରାତି ପାହିଲେ ପବିତ୍ର କାର୍ତ୍ତିକ ମାସ ଆରମ୍ଭ, କେଉଁଠି ଗାଧେଇବେ ହବିଷ୍ୟାଳି? ସମସ୍ୟା ପାଇଁ ପୌରପାଳିକାକୁ ଦାୟୀ କରିଛନ୍ତି ସହରବାସୀ। ପୁନରୁଦ୍ଧାର ନାଁରେ ପୌର କର୍ତ୍ତୃପକ୍ଷ ହିଁ ଜଗନ୍ନାଥ ସାଗରକୁ ଶୁଖାଇ ଦେଇଥିବା ଅଭିଯୋଗ କରିଛନ୍ତି ସହରବାସୀ।
କାମ ଯେହେତୁ ଏଇଟା ପୋଖରୀ କାମ ଅଛି, ସେ କାମ ଆମେ ଟୋଟାଲି ଆରମ୍ଭ କରିନୁ, କିନ୍ତୁ ବେସ୍ଟା ଆମେ ବନେଇ ସାରିଛୁ। ବହୁତ ଶୀଘ୍ର ସେଇ କାମ ବି ଆରମ୍ଭ ହେବ। ସବୁ ପଇସା ଦେଇନାହାନ୍ତି, ସେମାନେ ବି ଫେଜ୍ ୱାଇଜ୍ ଦେବେ। ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆପଣଙ୍କୁ ଫେଜ୍ ୱାଇଜ୍ ଦିଆହେବ, ଆପଣ 15th ଏଫ୍ସିରୁ କାମ କରନ୍ତୁ, ଆପଣଙ୍କୁ ଫେଜ୍ ୱାଇଜ୍ ଦିଆହେବ। ସେମିତି ଗଭର୍ଣ୍ଣମେଣ୍ଟର ହଲ୍ର ବି ସେମିତି ହିଁ ଆମେ ପଇସା ଖର୍ଚ୍ଚ କରିବୁ, ତାପରେ ସେମାନେ ରିଏମ୍ବର୍ସ କରିବେ ସେ ପଇସା ଗୁଡ଼ାକ।
ବିଧାୟକଙ୍କୁ ଆଉ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ନିଜର ଦାୟିତ୍ୱକୁ ଠିକ୍ସେ ବୁଝନ୍ତୁ, ପୁଣି ଥରେ କେମିତି ପଇସା ଆସିକି କାମ ହେଇପାରିବ ଆଉ ସୁଚାରୁ ରୂପରେ କାମ ହେବ, ଯେମିତି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇ କାମ ହେଇପାରିବ ସେଇଭଳିଆ କାମ କରନ୍ତୁ, ଟେଣ୍ଡର ମାଧ୍ୟମରେ କାମ କରନ୍ତୁ। ଏଇ ଯେଉଁ ଭୋଟ କିଣା ରାଜନୀତି, ଭୋଟକୁ ସିକ୍ୟୋର କରିବା ରାଜନୀତି ଯେଉଁ ଚାଲିଥିଲା, କିଛି ଲୋକଙ୍କୁ ଗ୍ରୁପ୍ ନେଇକରି SHG group involve କରିକି ନିଜର ଭୋଟକୁ ସିକ୍ୟୋର କରିବା ପାଇଁ ଯେଉଁ ରାଜନୀତି ଚାଲିଥିଲା, ସେଇଭଳିଆ ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ। ଯେମିତି ଭଲରେ କାମ ହେଇପାରିବ, ଜୟପୁର ଡେଭଲପମେଣ୍ଟ କାମ ଠିକ୍ସେ ହେଇପାରିବ, ସୁଚାରୁ ରୂପେ ହେଇପାରିବ, ତା ପାଇଁ ଯତ୍ନବାନ ହେଇକରି କାମ କରିବା ପାଇଁ ପଡ଼ିବ।
ନିର୍ବାଚନ ପୂର୍ବରୁ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲା ପୌରପାଳିକା। ଏଥିପାଇଁ 14 କୋଟି 85 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା। ସେହିପରି ସାଗରର ଚାରିପାଖ ସୌନ୍ଦର୍ଯ୍ୟକରଣ ପାଇଁ 7 କୋଟି ଟଙ୍କା ଏଚ୍ଏଏଲ୍ ଦେବ ବୋଲି ହୋଇଥିଲା ନିଷ୍ପତ୍ତି। ମୋ ପୋଖରୀ ଯୋଜନାରେ ପୋଖରୀର ପୁନରୁଦ୍ଧାର କାମ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା। ହେଲେ ଏହାର ପୁନରୁଦ୍ଧାର କାମ ପାଇଁ ଡିପିଆର୍କୁ ମଞ୍ଜୁରୀ ମିଳିଥିଲେ ବି ଏଥିପାଇଁ ସରକାରଙ୍କର ଆର୍ଥିକ ଅନୁଦାନ ମିଳିନଥିଲା। ତରବରିଆ ଭାବେ ପୌରପାଳିକା ନିଜ ହାତକୁ କାମ ନେଇ ଫେଲ୍ ମାରିଲା ବୋଲି କହିଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ। ସେପଟେ ଏଥିପାଇଁ ରାଜନେତା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ। 157 ଏକର ଜଳାଶୟର ପୁନରୁଦ୍ଧାର କାମ 14 କୋଟି ଟଙ୍କାରେ କରିବାକୁ କେମିତି ପୌରପାଳିକା ଅଣ୍ଟା ଭିଡ଼ିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସେ। ପୁନରୁଦ୍ଧାର କାମ ନାମକୁ ମାତ୍ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିବା ବେଳେ ସବୁ ଟଙ୍କା ଠିକାଦାରଙ୍କ ଖାତାକୁ ଯାଇଥିବା ଦାବି କରିଛନ୍ତି ରବି ନନ୍ଦ।
Sanction of project and allocation of fund, ଏଇ ଦୁଇଟା ବିପରୀତ କଥା।
To implement the project.
To implement the project. ତ ଡିପିଆରଟା ସାଙ୍କସନ୍ ହେଲା, କିନ୍ତୁ 14 କୋଟି ଟଙ୍କା ସାଙ୍କସନ୍ ହେଇକିରି ଆସିନି। Sanction letter, hereby sanctioned 14 crores rupees under so and so scheme କି ମୋ ପୋଖରୀ ଯୋଜନା has 14 crores rupees has been sanctioned। କାହିଁ ତ ସାଙ୍କସନ୍ ଲେଟର ସେମିତି ସରକାରଙ୍କର ଆସିନାହିଁ, ମୁଁ ଯାହା ଭାବୁଛି।
ଏମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଜଗନ୍ନାଥ ସାଗରକୁ କରିଦେଲେ, ଇଏ ଆସନ୍ତା କେଇ ବର୍ଷ ପର୍ଯ୍ୟନ୍ତ ଆଉ ଜଗନ୍ନାଥ ସାଗରର ପୁନରୁଦ୍ଧାର କରିପାରିବେ ମୁଁ ଅନୁମାନ କରିପାରୁନି। ସଫିସିଏଣ୍ଟ ଫଣ୍ଡ ଆଲୋକେସନ୍ କରାଯାଉ, ଦରକାର ପଡ଼ିଲେ କେନ୍ଦ୍ରର ସହାୟତା ନିଆଯାଉ। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ବ୍ୟକ୍ତିଙ୍କୁ ଏବଂ ଏଇ ଯେଉଁ ଦୁର୍ନୀତିକୁ ଦୂରରେ ରଖାଯାଉ।
ଜଗନ୍ନାଥ ସାଗରର ଯେଉଁ ସ୍ଥାନରେ ଆମେ ଏବେ ଠିଆ ହେଇଛୁ, ଦିନେଟି ଥିଲା ଅକାତ ଅକାତ ପାଣି, ଏବେ କିନ୍ତୁ ଏହା ପାଲଟିଛି ଗାଈଗୋରୁଙ୍କ ଚରାଭୂଇଁ। ଏଥିପାଇଁ ଦାୟୀ ଯିଏ ହେଉନା କାହିଁକି, ପ୍ରଶ୍ନ କିନ୍ତୁ ହେଉଛି ଅଧାରେ ଅଟକିଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ନା ସବୁଦିନ ପାଇଁ ଏହି ଜଗନ୍ନାଥ ସାଗର ଇତିହାସ ପୃଷ୍ଠାରେ ହିଁ ରହିଯିବ? ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।